ଯଦି କାହା ପାଖରେ ସାରା ଜୀବନ ରହିବା ପାଇଁ ଚାହୁଁଛ, ତେବେ ତାଠୁ ଟିକେ ଦୂରେଇ ରହିବା ଭଲ। ଆଜି ମୁଁ ଥକି ଯାଇଛି ସତ, କିନ୍ତୁ ମୁଁ ମୋ ଜୀବନରୁ ହାରି ଯାଇନି। ଆଜି ମୁଁ ଲଢ଼ି ପାରୁନି ସତ, କିନ୍ତୁ ଲଢ଼ିବା ମୁଁ ଛାଡ଼ି ଦେଇନି। ଏମିତି ବି ଲୋକ ମୋ ଆଖପାଖରେ ଅଛନ୍ତି, ଯେଉଁମାନେ ମୁହଁରେ ତ ମିଠା କଥା କୁହନ୍ତି, କିନ୍ତୁ ତାଙ୍କ ହୃଦୟ ବିଷଧର ସାପଠାରୁ ବି ଅଧିକ ବିଷାକ୍ତ ହୋଇଛି। ଯେଉଁ ଲୋକ ଟିକେ ବି ଆଉ କାହା ବିଷୟରେ ଭାବୁଛି, ସେଇଭଳି ମଣିଷ ମୋତେ ଆବଶ୍ୟକ ହିଁ ନାହିଁ। ମୁଁ ଚୁପ୍ ରହିଛି ମୁଁ ଜାଣିଛି, କିନ୍ତୁ ମୁଁ ଚୁପ୍ ରହିବାକୁ ମୋର ମୂର୍ଖତା ବୋଲି ଭାବିଦେବନି। କାହିଁକି ନା କେଉଁଠି କ'ଣ କୁହାଯିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ବିଶ୍ୱାସ, ଯଦି ମଣିଷ ସତରେ ବିଶ୍ୱାସର ଯୋଗ୍ୟ ପାତ୍ର ହୋଇଥାନ୍ତା, ତେବେ ବିଶ୍ୱାସ ଜାଗାରେ କେବେ କୁକୁରର ଉଦାହରଣ ଦିଆଯାଇନଥାନ୍ତା। ଛାଡ଼ିଦିଅ ଭାଇ ଦୁନିଆ ଲୋକଙ୍କ ବିଷୟରେ ଭାବିବା, ଥରେ ନିଜ ବାପା ମାଆଙ୍କ ବିଷୟରେ ଭାବ। କେତେ କଷ୍ଟ କରିଛନ୍ତି ସେମାନେ ତମକୁ ଛୋଟରୁ ବଡ଼ କରି ମଣିଷଟିଏ କରିବା ପାଇଁ। ଥରେ ତାଙ୍କ ଖୁସି ପାଇଁ ତ କିଛି କର। ତୁ ଯେତେ ଥର ଭୁଲ କଲୁ, ମୁଁ ତତେ ସେତେ ଥର କ୍ଷମା କଲି। ବାସ୍, ସେଥିପାଇଁ ତୁ ମୋତେ ମୂର୍ଖ ବୋଲି ଭାବିଦେଲୁ ଆଉ ପରିଶେଷରେ ମୋତେ ଧୋକା ଦେଇ ଚାଲିଗଲୁ। କିଛି ଲୋକ ତୁମ ଜୀବନରେ ଏମିତି ଭାବରେ ତୁମ ସହ ଭଲ ଭାବରେ କଥା ହୁଅନ୍ତି ଯେ ସତେ ଯେମିତି ତୁମେ ସେମାନଙ୍କର କଳାକର୍ମ ବିଷୟରେ ଜାଣିନ। ଏଠି ଲୋକେ ମୁହଁରେ ଗୋଟେ କଥା ଆଉ ନିଜ ହୃଦୟରେ ଆଉ ଗୋଟେ କଥା ରଖନ୍ତି। ଭାଇ ଭାଇର ସମ୍ପର୍କରେ ଏତେ ବି ମଧୁରତା ନାହିଁ, ଆଉ ଆପଣ ପରଲୋକଙ୍କ କଥା କହୁଛନ୍ତି ଆଜ୍ଞା। ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ଇଜ୍ଜତ ଦିଅ, କିଛି କଥା ନାହିଁ, କିନ୍ତୁ ସମସ୍ତଙ୍କୁ ଇଜ୍ଜତ ଆଉ ସମ୍ମାନ ଦେବା ଚକ୍କରରେ ଯେମିତି ନିଜ ଆତ୍ମସମ୍ମାନ କଥା ନ ଭୁଲିଯାଅ। ଟିକେ ଅପେକ୍ଷା କର ମୋ ଭାଇ, ଏ ପରିସ୍ଥିତି ଏ ସମୟ ବି ବଦଳିଯିବ। ଆଜି ତୋ ଉପରେ ହସୁଥିବା ଲୋକ କାଲି ତୋ ସଫଳତା ଦେଖି ତାଳି ବଜେଇବ। ଯେଉଁ ଲୋକମାନେ ମୋ ସହ ଅଛନ୍ତି, ସେମାନେ ଏମିତି ମୋ ସହ ବ୍ୟବହାର କରନ୍ତି ଯେମିତି ସେମାନଙ୍କର କୌଣସି ବି ଭୁଲ ନାହିଁ ଜୀବନରେ। ବାସ୍, ମୁଁ ହିଁ ସେମାନଙ୍କ ଜୀବନକୁ ଆସି ବହୁତ ବଡ଼ ଭୁଲ କରିଦେଇଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।